Hi everyone, welcome back to another new video. ତ ଫିଜିକାଲ ଏଜୁକେସନ୍ର କିଛି କ୍ୱେଶ୍ଚିନ୍ ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ LTR exam ପାଇଁ। ତ LTR exam 23 ତାରିଖରେ ହେବାର ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଜିର ଭିଡ଼ିଓଟି। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ମଧ୍ୟ ପାଇପାରିବେ। ସୋ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଆସିବା। ତ ଦେଖନ୍ତୁ, ହୁ ଡିସ୍କଭର ସେଲ୍ ଡ୍ୟାସ୍, ଆମର ଯେଉଁ ସେଲ୍ ଅଛି କିଏ ଡିସ୍କଭର କରିଛନ୍ତି, କିଏ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option A, Robert Hooke. Robert Hooke discover କରିଛନ୍ତି। ଦେନ୍ ଆଉ ଯଦି ଦେଖିବା ତାହେଲେ ସି ଫଙ୍ଗ, ୟାକୁ ସର୍ଟ ଫର୍ମରେ ସି ଫଙ୍ଗ ବୋଲି କୁହାଯାଏ, ଯେଉଁଟାକି କାଶ୍ମୀର ଫଙ୍ଗ। ତ ଇଏ କ'ଣ ଡିସ୍କଭର କରିଥିଲେ ନା ଭିଟାମିନ୍ ଡିସ୍କଭର କରିଥିଲେ। ଭିଟାମିନ୍ ଡିସ୍କଭର କରିଥିଲେ ସି ଫଙ୍ଗ। ରବର୍ଟ ହୁକ୍ କ'ଣ କରିଥିଲେ ନା ସେଲ୍ ଡିସ୍କଭର କରିଥିଲେ। ଦେନ୍ ଆଉ କ'ଣ ଅଛି? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which gland is only found in males? ତ ମେଲ୍ସ ମାନଙ୍କରେ କେଉଁ ଗ୍ଲାଣ୍ଡଟା ଦେଖିବାକୁ ମିଳିଥାଏ? ମେଲ୍ସ ପୁରୁଷମାନଙ୍କ ଭିତରେ କେଉଁ ଗ୍ଲାଣ୍ଡଟା ଦେଖିବାକୁ ମିଳିଥାଏ? ଅପସନ୍ ଦେଇଛି ଆପଣଙ୍କୁ, ଟେଷ୍ଟିସ୍ ଦେଇଛି, ଓଭାରିଜ୍ ଦେଇଛି, ଥାଇମସ୍ ଦେଇଛି, ପିନିଆଲ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଟେଷ୍ଟିସ୍। ଟେଷ୍ଟିସ୍ ଦେଖିବାକୁ ମିଳିଥାଏ ମେଲ୍ ମାନଙ୍କ ଉପରେ। କେଉଁ ଗ୍ଲାଣ୍ଡଟା? ଟେଷ୍ଟିସ୍ ଗ୍ଲାଣ୍ଡଟା। ତ ଦେଖନ୍ତୁ, ଏ ଟେଷ୍ଟିସ୍ ଯେଉଁ ଅଛି ୟାର କାମ କ'ଣ? ୟାର କାମ ହେଉଛି ସ୍ପର୍ମ କ୍ରିଏଟ୍ କରିବା, ସ୍ପର୍ମ ବନେଇବା, ସାହାଯ୍ୟ କରିବା ସ୍ପର୍ମ ବନେଇବାରେ। ତ ଟେଷ୍ଟିସ୍ ହେଉଛି ଆମର ମେଲ୍ ମାନଙ୍କର। ଓଭାରିଜ୍ର କଥା କହିବା ତାହେଲେ ଓଭାରିଜ୍ ଅଛି, ଏଇଟା ହେଉଛି ଫିମେଲ୍ ଗାମେଣ୍ଟ, ତ ଏଗ୍ ବନେଇବାରେ ସାହାଯ୍ୟ କରିଥାଏ। ଦେନ୍ ଥାଇମସ୍ର କଥା କହିବା ତାହେଲେ ଥାଇମସ୍ ଆମର ଚେଷ୍ଟରେ ଦେଖିବାକୁ ମିଳିଥାଏ। ଆମର ଯେଉଁ ଏଜ୍ ଯେତେ ବଢ଼ି ବଢ଼ି ଯାଇଥାଏ ସେ ସେତେ ସେତେ କମି କମି ଯାଇଥାଏ ଥାଇମସ୍। ଆଉ ପିନିଆଲ ଗୋଟେ ଗ୍ଲାଣ୍ଡ, ଆଉ ୟାକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ପିନିଆଲ ଗ୍ଲାଣ୍ଡକୁ ୟାକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଟେଷ୍ଟିସ୍। ଟେଷ୍ଟିସ୍ ହେଉଛି ମେଲ୍ ମାନଙ୍କର ଗ୍ଲାଣ୍ଡ। ଦେନ୍ ଅଛି Indian Red Cross Society was established. ଆପଣଙ୍କୁ ଏବେ ଜଷ୍ଟ ଯେଉଁ history of physical education in India ଯେଉଁ ଅଛି, ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦିଅନ୍ତୁ। ସେଠିରେ ଆପଣଙ୍କୁ ପୁରା କ୍ଲିଅରଲି ଇଣ୍ଡିଆର ଯାହା ବି ଅଛି ସବୁକିଛି ଡିଟେଲ୍ସରେ ମୁଁ କଭର୍ କରିଛି। ତ ସୋ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ ସେ ଭିଡ଼ିଓଟି, ଯେଉଁଟାକି ଆପଣଙ୍କର ଟାଇଟଲ୍ ଅଛି history of physical education in India. ତ Indian Red Cross Society was establish, କେବେ ଏଷ୍ଟାବ୍ଲିଶ ହେଇଥିଲା Indian Red Cross Society, IRCS? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1920, 1920। 1920ରେ ଏଷ୍ଟାବ୍ଲିଶ ହେଇଥିଲା ରେଡ୍ କ୍ରସ୍ ସୋସାଇଟି। ଆଉ 1920ରେ ଆଉ କ'ଣ ହେଇଥିଲା? YMCA, ଯେଉଁଟାକି SC ବକ୍ ଷ୍ଟାର୍ଟ କରିଥିଲେ YMCA। 1920ରେ YMCA start ହେଇଥିଲା। Then Indian Red Cross Society start ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ଆଉ ଯଦି ଦେଖିବା ତାହେଲେ ଆଉ କ'ଣ ଅଛି ଏଠିରେ ନା 1924 ଗୋଟେ ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। 1924 କ'ଣ SBPM start ହେଇଥିଲା। 1924ରେ SBPM start ହେଇଥିଲା। ଦେନ୍ ଆଉ ଯଦି ଆମେ ଜାଣିବା ତାହେଲେ ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ଯେଉଁ ଅଛି ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? HQ headquarter ଅଛି ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, 1920। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, what is decathlon? Decathlon ମାନେ କ'ଣ? 10 କିଲୋମିଟର ରାହେ ଦେଇଛି ଏଠିରେ। ଦେନ୍ ଅଛି ବିରେ ଅଛି 10 ଆଇଟମ୍ କମ୍ପିଟିସନ୍। ଦେନ୍ ସିରେ ଅଛି the part of marathon, ମାରାଥନ୍ର ଗୋଟେ ପାର୍ଟ କି ଡେକାଥଲନ୍। ଦେନ୍ ଡିରେ ଅଛି 7 ଆଇଟମ୍ କମ୍ପିଟିସନ୍। ତ ଯେଉଁ ଡେକାଥଲନ୍ଟା ଅଛି ଏଇଟା କାହା ପାଇଁ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଏ ଯେଉଁ ଡେକାଥଲନ୍ଟା ଅଛି ଏଇଟା ମେଲ୍ ମାନଙ୍କ ପାଇଁ। ଆଉ ଗୋଟେ ଅଛି ହେପ୍ଟାଥଲନ୍ ଅଛି, ସେଇଟା ଫିମେଲ୍ ମାନଙ୍କ ପାଇଁ। ତ ଡେକାଥଲନ୍ଟା 2 ଦିନ ଚାଲିଥାଏ। ଫାର୍ଷ୍ଟ ଡେରେ କେଉଁ କେଉଁ ଗେମ୍ ଅଛି, ସେକେଣ୍ଡ ଡେରେ କେଉଁ କେଉଁ ଗେମ୍ ଅଛି, ସେଇଟା ମଧ୍ୟ ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ ଡେରେ କେଉଁ କେଉଁଟା ଥାଏ।
ତ ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ କ'ଣ ଥାଏ? 100 ମିଟର ରେସ୍ ଥାଏ, then long jump, LSH, long jump, shot put, high jump, then ଆପଣଙ୍କର 400 ମିଟର ରନ୍ ଥାଏ। ତ ଏଠିରେ ଆପଣଙ୍କୁ ପଚାରିଛି କି ଡେକାଥଲନ୍ କ'ଣ? ଡେକାଥଲନ୍ ହେଉଛି 10 ଆଇଟମ୍ କମ୍ପିଟିସନ୍। ତ ଅପସନ୍ ବି ହେବ କରେକ୍ଟ। କେମିତି ଦେଖନ୍ତୁ, ଫାର୍ଷ୍ଟ ଡେରେ କେଉଁଟା ହେଲା? 1, 2, 3, 4, 5, ପାଞ୍ଚଟି ହେଲା। ଦେନ୍ ସେକେଣ୍ଡ ଡେରେ 1, 2, 100 ମିଟର ହୁଡଲ୍ସ ଅଛି, ଦେନ୍ ଡିସ୍କସ୍ ଅଛି, ପୋଲୋ ଭୋଲ୍ଟ ଅଛି, ଦେନ୍ ଆପଣଙ୍କର ଜେଭଲିନ୍ ଅଛି। ତ ଏଇଟା ହେଲା 5। ତ ଟୋଟାଲ୍ 10 ଆଇଟମ୍ ହେଲା ନା? ତ 10 ଆଇଟମ୍ କମ୍ପିଟିସନ୍, ସେଥିପାଇଁ ଅପସନ୍ ବି ହେଇଯିବ କରେକ୍ଟ। ସେକେଣ୍ଡ ଡେର ଲାଷ୍ଟ କେଉଁ ଇଭେଣ୍ଟ ହେଉଥାଏ? 1500 ମିଟର ହୋଇଥାଏ। ତ ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଏ, ଯେଉଁଟାକି ଆପଣ ଏଇଟା ଜାଣିବା ଜରୁରୀ ଅଟେ। ଆପଣଙ୍କୁ ଏମିତି ମଧ୍ୟ ପଚାରି ପାରିବ କି ଫାର୍ଷ୍ଟ ଡେର ଲାଷ୍ଟ ଇଭେଣ୍ଟ କେଉଁଟା? 400 ମିଟର। ଏମିତି ମଧ୍ୟ ଆପଣଙ୍କୁ ପଚାରିପାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which part of the brain control and integrate of the autonomic nervous system? ଏଇଟା ନର୍ଭସ୍ ସିଷ୍ଟମର ଆସିଛି କ୍ୱେଶ୍ଚିନ୍, ବଟ୍ ଆପଣଙ୍କ ସିଲାବସ୍ରେ ନାହିଁ ବୋଧେ LTRର। ତ ଏଠିରେ କ୍ୱେଶ୍ଚିନ୍ ପଚାରିକି ଫେର୍ ବି ଆମେ ଏଇଟା ଜାଣିଦେବା। ତ ୟାର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିଛି ଆପଣଙ୍କୁ କି ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ ଏବଂ ସ୍ୱୟଂଶାସିତ ସ୍ନାୟୁ ପ୍ରଣାଳୀ ଏକୀଭୂତ ହୁଏ? କେଉଁଟା ନା ହାଇପୋଥାଲାମସ୍। ବ୍ରେନ୍କୁ କଣ୍ଟ୍ରୋଲ କିଏ କରିଥାଏ? ହାଇପୋଥାଲାମସ୍ କରିଥାଏ ବ୍ରେନ୍କୁ କଣ୍ଟ୍ରୋଲ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। So next question is study of structure is called. Study of structure is called. ତ ରାଇଟ୍ ଆନ୍ସର କୋଉଟା ହେବ? ଗଠନର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ଷ୍ଟଡି ଅଫ୍ ଷ୍ଟ୍ରକ୍ଚରକୁ? ଏନାଟୋମି ଦେଇଛି, ଫିଜିଓଲୋଜି, ହିଷ୍ଟୋଲୋଜି, ସାଇଟୋଲୋଜି। ତ ଏଇ ଯେଉଁ ଲୋଜି ଅଛି, ଏଇଟା ମଧ୍ୟ ଏକ୍ଜାମରେ ଆସିବାର ଚାନ୍ସ ଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ study of structure is called dash କୋଉଟା? ଏନାଟୋମି। ଏନାଟୋମି ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା OSSTETରେ ଆସିଥିଲା, OSSTETରେ ଆସିଥିଲା କ୍ୱେଶ୍ଚିନ୍। ଏଇ ବର୍ଷ ନୁହେଁ, ପ୍ରିଭିୟସ୍ ଇୟର୍ ମାନଙ୍କର ଓଲ୍ଡେଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା ହେଉଛି name the device which directly convert solar energy into electrical energy. Solar energy into electrical energy directly convert ହେଇଥାଏ କେଉଁ ଡିଭାଇସଟା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଫଟୋଭୋଲ୍ଟିକ୍ ସେଲ୍ ଦେଇଛି, ଡ୍ରାଏ ସେଲ୍ ଦେଇଛି, ଡେନିଆଲ ସେଲ୍ ଦେଇଛି, ଗାଲଭାନିକ୍ ସେଲ୍ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଫଟୋଭୋଲ୍ଟିକ୍ ସେଲ୍। ତ ଇଏ କ'ଣ କରିଥାଏ ନା ଡାଇରେକ୍ଟଲି କନଭର୍ଟ କରିଥାଏ solar energy to electrical energy. ଆପଣମାନେ ଦେଖିଥିବେ ସୋଲାର ପ୍ୟାନେଲ୍ ଯେଉଁ ଲଗେଇଥାନ୍ତି ଛାତ ଉପରେ, ଏମିତି ଥାଏ। ତ ଆପଣ ସେ ଯେଉଁ ପ୍ୟାନେଲ୍ ଲଗେଇଥାନ୍ତି, ସେଠିରେ ଯାହା ବି ମେଟେରିଆଲ୍ସ ଲାଗିଥାଏ, ସେ ଆପଣଙ୍କୁ ଏନର୍ଜି ଦେଇଥାଏ ନା ଇଲେକ୍ଟ୍ରିକାଲ ଏନର୍ଜି। ୟାନି କି ଆପଣ ଯଦି ସୋଲାର ଛାତ ଉପରେ ଲଗାଉଛନ୍ତି, ସେ ଯେଉଁ ପ୍ଲେଟ୍ ଥାଏ, ସେ ପ୍ଲେଟ୍ରୁ ଆପଣଙ୍କୁ ଇଲେକ୍ଟ୍ରିକ୍ ମିଳିଥାଏ। ତ କନଭର୍ଟ କିଏ କରିଥାଏ? ଫଟୋଭୋଲ୍ଟିକ୍ ସେଲ୍ କରିଥାଏ। ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ name the pigment which gives colour to skin. ଏଇ ଯେଉଁ ଆମର ସ୍କିନ୍ ଅଛି, କଲର୍ କିଏ ଦେଇଥାଏ? କେଉଁ ପିଗମେଣ୍ଟଟା କଲର୍ ଦେଇଥାଏ ଆପଣଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଆପଣଙ୍କୁ କହିଛି କି ଚର୍ମର ରଙ୍ଗ ଦେଇଥିବା ରଙ୍ଗର ନାମ ଦିଅ। ଆମ ଯେଉଁ ସ୍କିନ୍ ଅଛି, ଆମର ଯେଉଁ ଚମଡ଼ା ଅଛି, ଏଇ ଯେଉଁ ଏମିତି କାହାର ହ୍ୱାଇଟ୍ ଅଛି, କାହାର ବ୍ଲାକ୍ ଅଛି, ତ ସେ କେମିତି ଏଇଟା ହେଇଥାଏ ପଚାରିଛି, କିଏ କରେଇଥାଏ? କେମିତି ଜାଣିବ କିଏ ଗୋରା ଥିବ, କିଏ କଲା ଥିବ? ତ ଏଇଟା କିଏ କରିଥାଏ? ସ୍କିନ୍ର କଲର୍ଟା କିଏ ଡିପେଣ୍ଡ କରିଥାଏ କି ୟାର କଲର୍ ଏମିତି ହେବ, ସେମିତି ହେବ ବୋଲି କିଏ କରିଥାଏ? ତ ମିଲାନିନ୍, ଅପସନ୍ ସି ହେବ କରେକ୍ଟ, ମିଲାନିନ୍। ତ ମିଲାନିନ୍ ଯେଉଁ ଅଛି, ଇଏ ଡିସାଇଡ଼୍ କରିଥାଏ କି କଲର୍ କେମିତି ରହିବ। ଆପଣଙ୍କର ହେୟାର ହଉ ୟା ଆପଣଙ୍କର ସ୍କିନ୍ ହଉ, ଯେତେ ବି ଆମ ବଡ଼ିର କଲର୍ ଦେଖାଯାଉଛି ବାହାରେ, ସବୁ ଡିସାଇଡ଼୍ କିଏ କରିଥାଏ? ମିଲାନିନ୍ କରିଥାଏ ଡିସାଇଡ଼୍ କି କଲର୍ କେମିତି ହେବ। ଆପଣଙ୍କ ହେୟାର ବ୍ଲାକ୍ କଲର୍ ଅଛି, ଯଦି ମିଲାନିନ୍ ଯଦି ଅଭାବ ହେବ, ଯଦି ଚାହିଁବ, ତାହେଲେ ଆପଣଙ୍କର ହ୍ୱାଇଟ୍ ହେଇଯିବ ୟା ବ୍ରାଉନ୍ କଲର୍ ହେଇଯିବ। ତ ସେଇଥିପାଇଁ ଏଠିରେ କୋଶ୍ଚିନ୍ ପଚାରିଛି, କେଉଁ ପିଗମେଣ୍ଟଟା ଆମର ଯେଉଁ ସ୍କିନ୍ ଅଛି କଲର୍ ଦେଇଥାଏ ନା ମିଲାନିନ୍ ଦେଇଥାଏ। ଆମର ଯେଉଁ ଯେତେ ବି ଆମର ସ୍କିନ୍ ଅଛି ୟା ଆପଣଙ୍କର ହେୟାର ଅଛି, ଯାହା ବି ଅଛି ସ୍କିନ୍ରେ, ସ୍କିନ୍ ଅଛି, ତ କଲର୍ କିଏ ଦେଇଥାଏ? ମିଲାନିନ୍ ଦେଇଥାଏ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚନ୍ ଅଛି, how many ribs present in human body? Human ବଡିର କେତୋଟି ରିବ୍ସ ଅଛି? ରିବ୍ସ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ହ୍ୟୁମାନ୍ ବଡିରେ କେତୋଟି ରିବ୍ସ ଅଛି? ତ ରିବ୍ସ ମାନେ ଆପଣମାନେ ବୁଝୁଥିବେ, ଆମର ଚେଷ୍ଟର ତଳରେ ଗୋଟେ ଥାଏ, ଏଇ ଟାଇପ୍ର ଥାଏ, ଆପଣମାନେ ଦେଖିଥିବେ, ଦୁଇ ସାଇଡ଼୍ରେ ଏମିତି ଥାଏ। ତ ଏଇ ଯେଉଁ ରିବ୍ସଟା ପଚାରିଛି କେତୋଟି ରହିଥାଏ, ୟାନି କି ଆପଣଙ୍କର ହାଡ଼ କେତୋଟି ରହିଥାଏ, ଯେଉଁ ଆମର ଛାତି ସାଇଡ଼୍ରେ ରହିଥାଏ, କେତୋଟି ରହିଥାଏ ହ୍ୟୁମାନ୍ ବଡ଼ିରେ? 24ଟି ରହିଥାଏ। କେମିତି ରହିଥାଏ? ଏଇ ଗୋଟିଏ ସାଇଡ଼୍ରେ 12ଟି ଥାଏ, ଆଉ ଗୋଟେ ସାଇଡ଼୍ରେ 12 ଥାଏ, ଟୋଟାଲ୍ 24ଟି ରହିଥାଏ, 12 12 24। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, yellow colour of urine is due to presence of which pigment? ଯଦି ଆପଣଙ୍କର ୟୁରିନ୍ଟା ୟେଲୋ କଲର୍ ହେଉଛି, ତାହେଲେ କେଉଁ ପିଗମେଣ୍ଟଟା ଦାୟୀ ଅଟେ? ପରିସ୍ରା ହଳଦିଆ ରଙ୍ଗ କେଉଁ ରଙ୍ଗ ଉପସ୍ଥିତି ହେତୁ ହୋଇଥାଏ? କାହାର ରଙ୍ଗର ଆମର ଅଲଗା କେଉଁ ରଙ୍ଗର ପରିସ୍ଥିତି ହେତୁ ହୋଇଥାଏ ଆମର ପରିସ୍ରାଟା ୟେଲୋ କଲର୍? ଆପଣମାନେ କହନ୍ତି ଗରମ ହେଇଗଲା ବୋଲି। ତ କାହାର ପରିସ୍ଥିତି ଯୋଗୁଁ ହୋଇଥାଏ ନା ଆମର ୟୁରିକ୍ରୋମ୍। ୟୁରିକ୍ରୋମ୍ ଯଦି ଆପଣଙ୍କ ସେଠିରେ ମିକ୍ସ ହେଇଯାଉଛି, ତାହେଲେ ଆପଣଙ୍କ ୟୁରିନ୍ଟା ହଳଦିଆ କଲର୍ ହେଇଯିବ, ୟେଲୋ କଲର୍ ହେଇଯିବ। ତ ଆମେ ଦେଶୀ ଭାଷାରେ ଆମେ ଯଦି କହିବା, ତାହେଲେ ଗରମ ହେଇଗଲା। ତ ଯଦି ଆମର ୟେଲୋ କଲର୍ ଆସୁଛି, ତାହେଲେ ଆମେ ଭାବୁଛୁ ଗରମ ହେଇଗଲା ବୋଲି। ତ ସେଇଟା ହେଉଛି ଆମର ୟୁରିକ୍ରୋମ୍ ଯଦି ମିକ୍ସ ହେଇଯାଉଛି, ତାହେଲେ ୟେଲୋ କଲର୍ ୟୁରିନ୍ ହେଇଯାଉଛି। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। So next question, body mind relationship was first promulgated by? Body mind relationship ଇଏ ଫାଷ୍ଟ କିଏ ଦେଇଥିଲେ? ପ୍ଲାଟୋ ଦେଇଥିଲେ। ଏଇଟା ତ ସମସ୍ତେ ଜାଣିଛ, ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ option B. So next question ଦେଖନ୍ତୁ, Plyometric training method is used to develop. ଏ ଯେଉଁ ଆମର ପ୍ଲାୟୋମେଟ୍ରିକ୍ ଟ୍ରେନିଂ ମେଥଡ଼ଟି ଅଛି, ଆମେ କ'ଣ ଡେଭଲପ୍ କରିବା ପାଇଁ ୟୁଜ୍ କରାଯାଇଥାଏ? ବିକାଶ କ'ଣ ଡେଭଲପ୍ କରିବା ପାଇଁ ପ୍ଲାୟୋମେଟ୍ରିକ୍ ମେଥଡ଼ଟା ୟୁଜ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Explosive strength. Explosive strength develop କରିବା ପାଇଁ ପ୍ଲାୟୋମେଟ୍ରିକ୍ ମେଥଡ଼ଟା ୟୁଜ୍ କରାଯାଇଥାଏ। ତ ଏଇ ଯେଉଁ ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ଅଛି, ୟାକୁ ଯଦି ଆମେ ଓଡ଼ିଆରେ ଜାଣିବା, ତାହେଲେ ବିସ୍ଫୋରକ ଶକ୍ତି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, how many nervous cell contain in human body? Human ବଡିରେ କେତେ ଗୋଟି ସ୍ନାୟୁ କୋଷ ଧାରଣ କରିଥାଏ? ମାନବ ଶରୀରରେ କେତେ ସ୍ନାୟୁ କୋଷ ଧାରଣ କରିଥାଏ? କେତେ? 100 କରୋଡ଼, 100 କରୋଡ଼। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 100 କରୋଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, study of joint is called. ଆମର ଜଏଣ୍ଟର ଷ୍ଟଡିକୁ କ'ଣ କୁହାଯାଏ? କିନେସିଓଲୋଜି, ବାୟୋଲୋଜି, ଆନ୍ଥ୍ରୋପୋଲୋଜି, ଆର୍ଥୋଲୋଜି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଆର୍ଥୋଲୋଜି ବୋଲି କୁହାଯାଇଥାଏ ଆମର ଜଏଣ୍ଟର ଷ୍ଟଡିକୁ। ଆଉ ଯଦି ଆମେ ଇମ୍ପୋର୍ଟାନ୍ସ ପଏଣ୍ଟ ଯଦି ଜାଣିବା, ତାହେଲେ କାହାକୁ ଆଉ କ'ଣ କୁହାଯାଏ, ତାହେଲେ ମଧ୍ୟ ହେବ। ତ ଏଠିରେ ଦେଖନ୍ତୁ, ଷ୍ଟଡି ଅଫ୍ ସେଲ୍ ସାଇଟୋଲୋଜି କୁହାଯାଏ, ଷ୍ଟଡି ଅଫ୍ ମସଲ୍କୁ ମାୟୋଲୋଜି କୁହାଯାଏ। ଏଇଟା ହେଉଛି ଏମ୍ ଏମ୍, ଆରାମସେ ମନେ ରହିଯିବ, muscle myology. Then study of kidney nephrology, study of heart cardiology, study of joint arthrology, study of tissue histology, study of skull craniology, then study of liver hepatology, study of blood hematology. ଏଇଟା ଟିକେ ଦୁଇଟା ସେମ୍ ଲାଗୁଛି, ଲିଭର ଆଉ ବ୍ଲଡ଼ର। ଲିଭର ହେଉଛି ହେପାଟୋ ଆଣ୍ଡ ବ୍ଲଡ଼ ହେଉଛି ହେମାଟୋ। ଲିଭର ଷ୍ଟଡିକୁ ହେପାଟୋଲୋଜି କୁହାଯାଏ ଆଉ ବ୍ଲଡ଼ର ଷ୍ଟଡିକୁ ହେମାଟୋଲୋଜି କୁହାଯାଏ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିପାରିବେ, ନହେଲେ ସ୍କ୍ରିନସଟ୍ ନେଇପାରିବେ। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is required for clotting of blood? ତ ରକ୍ତ ଜମାଟ ବାନ୍ଧିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ? କେଉଁଟା ଆବଶ୍ୟକ ପଡ଼ିବ ରକ୍ତ ଜମାଟ ବାନ୍ଧିବା ପାଇଁ? Iron, calcium, sodium, phosphorus. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କ୍ୟାଲସିୟମ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ୟାଲସିୟମ୍ ପୁରା ଆବଶ୍ୟକ ହେବ ରକ୍ତ ଜମାଟ ବାନ୍ଧିବାରେ। ଆଉ କ'ଣ? କ୍ୟାଲସିୟମ୍। ଯଦି ଆପଣଙ୍କର କ୍ୟାଲସିୟମ୍ ଅଭାବ ହେଉଛି, ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ସବୁ କିଛି ଦରଦ ହେବ, ଯେଉଁଟାକି ଆପଣଙ୍କର ବୋନ୍ ଯେଉଁ ଅଛି ଦରଦ ହେବ ଯଦି କ୍ୟାଲସିୟମ୍ ଅଭାବ ହେଉଛି ତାହେଲେ। ଆଉ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହିଛି କି which event was the first and the original event in for Olympic? First ଆଉ ଓରିଜିନାଲ ଇଭେଣ୍ଟ ଅଲମ୍ପିକ୍ର କେଉଁଟା? Foot race, boxing, wrestling. Right answer କେଉଁଟା ହେବ? Foot race. Option A ହେଇଯିବ କ'ଣ ଆନ୍ସର? Foot race. ଏ ଯେଉଁ ଫୁଟ୍ ରେସ୍ଟା ଅଛି, ଏଇଟା ହେଉଛି ଓରିଜିନାଲ ଇଭେଣ୍ଟ ଆଉ first and original event ଅଲମ୍ପିକ୍ସର foot race. ତ ଅପସନ୍ ଏ ହେଇଯିବ କରେକ୍ଟ। ସୋ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଡେଲି ଆପଣଙ୍କୁ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ ଫିଜିକାଲ୍ ଏଜୁକେସନ୍ର। ତ ଏଇଟା ଭାବନ୍ତୁ ନାହିଁ କି OSSTET ବାଲା ମେସେଜ୍ କରୁଛନ୍ତି କି ଆମର OSST ପାଇଁ ସ୍ପେଶାଲ୍ ଭିଡ଼ିଓ ଆସୁ। ସ୍ପେଶାଲ୍ ମାନେ ଆଉ କ'ଣ? ଫିଜିକାଲ୍ ଏଜୁକେସନ୍ ମାନେ ହେଉଛି ସବୁକିଛି ସମାନ କୋଶ୍ଚିନ୍, ସିଲାବସ୍ ସେମ୍ ଅଛି, କୋଶ୍ଚିନ୍ ମଧ୍ୟ ସେମ୍ ଆସିବ। LTRରେ ଯେଉଁ କୋଶ୍ଚିନ୍ଟା ଆସିବ OSSTET ପାଇଁ କାମରେ ଆସିବ, OSSTରେ ଯେଉଁ କୋଶ୍ଚିନ୍ ଥିଲା LTRରେ କାମ ବି ଆସିବ। ତ ସବୁକିଛି ମିକ୍ସ ହେଇକି ଅଛି। ଆଉ କ'ଣ କି ଆପଣଙ୍କର ଯେଉଁ ଚାପ୍ଟର ୱାଇଜ୍ ଆପଣଙ୍କୁ MCQ ଦରକାର କହୁଥିଲେ, ତ ଚାପ୍ଟର ୱାଇଜ୍ ଯଦି ଆମେ MCQ cover କରିବା, ତାହେଲେ ଗୋଟିଏ ଚାପ୍ଟରରେ ମିନିମମ୍ ଯଦି କହିବି 2000 କୋଶ୍ଚିନ୍ ବାହାରିବ। ତ 2000 କୋଶ୍ଚିନ୍କୁ କଭର୍ କରିହେବ କି ଗୋଟିଏ ଚାପ୍ଟରରେ? ସେମିତି ବହୁତ ସାରା କୋଶ୍ଚିନ୍ ବାହାରିବ ଯଦି ଚାପ୍ଟର ୱାଇଜ୍ କରିବା, ତ ସେଇଥିପାଇଁ ପସିବୁଲ୍ ହେବନି। ଆମେ ଯଦି ଟ୍ରାଏ କରିବା ତାହେଲେ ଲେଟ୍ ହେଇଯିବ, LTR ଏକ୍ଜାମ୍ଟି ସରିଯିବ, ବଟ୍ ଚାପ୍ଟର ୱାଇଜ୍ MCQ ସରିବନି। ତ ସେଥିପାଇଁ ମିକ୍ସ ହିସାବରେ କରାଯାଉଛି MCQ, ଯାହାଦ୍ୱାରା କି ସବୁ ସାଇଡ଼୍ର କୋଶ୍ଚିନ୍ ଗୋଟେ ଜାଗାରେ ପାଇପାରିବେ। ଯେମିତିକି ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ ପାଇପାରିବେ, ସେମ୍ ଭିଡ଼ିଓରେ ପାଇପାରିବେ, ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ର ପାଇପାରିବେ, ସ୍ପୋର୍ଟସ୍ ସାଇକୋଲୋଜିର, ଏନାଟୋମିର, ଆପଣଙ୍କର ଯାହା ବି ଯେତେ ବି ୟୁନିଟ୍ ଅଛି, ଛଅଟା ୟୁନିଟ୍ ଅଛି, ଛଅଟା ୟୁନିଟ୍ର ଆରାମସେ ଗୋଟିଏ ଭିଡ଼ିଓରେ କଭର୍ ହେଇପାରିବ। ସେଥିପାଇଁ ମିକ୍ସ କଣ୍ଟେଣ୍ଟ ହିଁ ଆସୁଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? The duration of one micro cycle, macro cycle କହିଛି, macro cycle of sports training is. ତ ସାଇକେଲ କେତେ ପ୍ରକାର ଅଛି? ତିନି ପ୍ରକାର ଅଛି, macro, micro, macro, macro. ତ ତିନି ପ୍ରକାର ସାଇକେଲ ଅଛି। ତ ଏଠି ଆପଣଙ୍କୁ ପଚାରିଛି କି ମ୍ୟାକ୍ରୋ ସାଇକେଲର ତାର ଡ୍ୟୁରେସନ୍ କେତେ ନା 12 ମନ୍ଥ, ୟାନି କି ଆପଣଙ୍କର 1 ଇୟର୍ କହିବା। ତ ଅପସନ୍ କେଉଁଟା ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ ଅଛି ମାଇକ୍ରୋ ସାଇକେଲ। ମାଇକ୍ରୋ ସାଇକେଲ ହେଉଛି 5ରୁ 7 ଦିନ, 5 ଟୁ 7 ଡେ ହେଉଛି ମାଇକ୍ରୋ ସାଇକେଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇଟା ଜଷ୍ଟ ମୁଁ ଏବେ ଜଷ୍ଟ କହିଦେଲି ଫାଷ୍ଟ, ତ ଏଇ କ୍ୱେଶ୍ଚିନ୍କୁ ସ୍କିପ୍ କରିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the name of the disease in the man arising out of vitamin B1 deficiency? ଯଦି ଆପଣଙ୍କର ଭିଟାମିନ୍ B1 ହେଉଛି ତାହେଲେ ଅଭାବ ଅଛି, ତାହେଲେ ଆପଣଙ୍କର କେଉଁ ଡିଜିଜ୍ଟା ଦେଖିବାକୁ ମିଳିବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Vitamin D1। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବେରି ବେରି। ବେରି ବେରି ହେବ ଯଦି ଆପଣଙ୍କର ଭିଟାମିନ୍ B1 ଅଭାବ ହେଉଛି। ତ ଏଠିରେ ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ କହିଛି ନା what is the name of the disease, କେଉଁ ଡିଜିଜ୍ ନାମ କୁହ ଯେଉଁଟାକି man arise out of vitamin B1 deficiency. ଯଦି ଭିଟାମିନ୍ B1 ଅଭାବ ହେଉଛି ତାହେଲେ ଆପଣଙ୍କ କେଉଁ ରୋଗ ହେବ? ଭିଟାମିନ୍ B1 ଅଭାବରୁ ମନୁଷ୍ୟରେ କେଉଁ ରୋଗ ହେବ, ନାମଟି କ'ଣ? ବେରି ବେରି ହେବ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the duration of round in boxing? ଯେଉଁ ରାଉଣ୍ଡ ଇନ୍ ବକ୍ସିଂ ଅଛି, ତ ୟାର ଡ୍ୟୁରେସନ୍ କେତେ? ତ ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆପଣଙ୍କର NVSରେ ଆସିଥିଲା, NVSର କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 3 ମିନିଟ୍। ଅପସନ୍ ସି ହେବ କ'ଣ? 3 ମିନିଟ୍। ରାଉଣ୍ଡ ବକ୍ସିଂର ଡ୍ୟୁରେସନ୍ ହେଉଛି 3 ମିନିଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The hereditary factor of learning are. Question କ'ଣ କହୁଛି? The hereditary factor of learning are. ଶିକ୍ଷାର ବଂଶଗତ କାରଣ ଗୁଡ଼ିକ କ'ଣ? ଶିକ୍ଷାର ତ ଏଠାରେ hereditary factor of learning are height and weight, physical structure, body composition, यानी कि ଅଲ୍ ଅଫ୍ these ହେଇଯିବ correct answer. Body composition, then ଆପଣଙ୍କର physical structure, weight and height. ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which is not the form of next question ଅଛି, which is not the form of presentation method? Presentation method ମାନେ ଦେଖିକି କରିବା ମେଥଡ଼ କେଉଁଟା ନୁହେଁ? Explanation, then demonstration, lecture, discussion. ତ ଲେକ୍ଚର ମେଥଡ଼ ହେଇଯିବ। ଲେକ୍ଚର ମେଥଡ଼ ମାନେ ଆସିକି ବକିକି ପଲେଇବା, ଯେମିତି ଗଭର୍ଣ୍ଣମେଣ୍ଟ କଲେଜରେ ହେଇଥାଏ, ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜ ହେଇଥାଏ। ଲେକ୍ଚର କ'ଣ କରନ୍ତି? ଆସନ୍ତି, ବ୍ୟାସ୍, ମନ ଇଚ୍ଛା ଗପିକି ଭାଗନ୍ତି। ତ ସେଇଟା ପ୍ରେଜେଣ୍ଟେସନ୍ ମେଥଡ଼ ନୁହେଁ। ଡେମୋନ୍ଷ୍ଟ୍ରେସନ୍ ହେଉଛି ପ୍ରେଜେଣ୍ଟେସନ୍ ମେଥଡ଼। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ଟା ବହୁତ ବଢ଼ିଆ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଏଠିରେ ଅଧା, ଏଠିରେ ପଳେଇ ଆସିଛି ଅଧା। For an effective teaching and coaching in physical education, the teacher should possess the following skill. ଶାରୀରିକ ଶିକ୍ଷାର ଏକ ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ପ୍ରଶିକ୍ଷଣ ପାଇଁ ଶିକ୍ଷକ ନିମ୍ନଲିଖିତ କେଉଁ ପ୍ରୋସେସ୍ ପ୍ରକ୍ରିୟା ଗ୍ରହଣ କରିବା ଉଚିତ? ଏଠିରେ କହିଛି କି for effective teaching and coaching, effective यानी कि ଭଲ teaching and coaching physical education, the teacher should be possess follow skill. ଏଠିରେ ଆପଣଙ୍କୁ ସ୍କିଲ୍ ଗୁଡ଼ାକ ଦିଆଯାଇଛି ଜଣେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଇଫେକ୍ଟିଭ୍ କ'ଣ କରିବ ଟିଚିଂ ଆଉ କୋଚିଂ ପାଇଁ ତ ପଚାରିଛି। ତ good demonstration and communication skill ତ ହେଇଯିବ ଅଟୋମେଟିକ୍, ଆଉ ଅପସନ୍ ବି ହେଇଯିବ କରେକ୍ଟ। ଭଲ ଡେମୋନ୍ଷ୍ଟ୍ରେସନ୍ କରିବା, ଦେନ୍ କମ୍ୟୁନିକେସନ୍ ସ୍କିଲ୍ ଥିବା, ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the normal blood pressure of human body? BP ବୋଲି ସର୍ଟ ଫର୍ମରେ କୁହାଯାଏ, ଯେଉଁଟାକି ହେଉଛି ବ୍ଲଡ଼ ପ୍ରେସର। ତ ଦେଖନ୍ତୁ, ଏଠି ନର୍ମାଲ ବ୍ଲଡ଼ ପ୍ରେସର ଗୋଟେ ହ୍ୟୁମାନ୍ ବଡ଼ିର, ସାଧାରଣ ମଣିଷର ସାଧାରଣ ରକ୍ତଚାପ କେତେ? ନର୍ମାଲ ହ୍ୟୁମାନ୍ ବଡି, ହ୍ୟୁମାନ୍ର ମଣିଷର ସାଧାରଣ ରକ୍ତଚାପ କେତେ? ନର୍ମାଲ, ଜଣେ ନର୍ମାଲ ମଣିଷର ତାର ବ୍ଲଡ଼ ପ୍ରେସର କେତେ ରହିବ ନା 120/80 mmHg। mmHg ମାନେ ହେଉଛି ଦେଖନ୍ତୁ ମର୍କ୍ୟୁରୀ। ଦେନ୍ ଆମେ ଯଦି 120 ଏଇଟା କ'ଣ ଜାଣିବା, ତାହେଲେ 120 ହେଉଛି ସିଷ୍ଟୋଲିକ୍ ପ୍ରେସର, ସିଷ୍ଟୋଲିକ୍ ପ୍ରେସର କୁହାଯାଏ 120କୁ। ଆଉ 80 ଯେଉଁ ଅଛି, ଏ 80ଟାକୁ ଡାଇଷ୍ଟୋଲିକ୍ ପ୍ରେସର ବୋଲି କୁହାଯିବ। ତ ଏ କ୍ୱେଶ୍ଚନର ଆନ୍ସରଟି ହେଇଯିବ ଅପସନ୍ ଡି। ଯଦି ଆମର ନର୍ମାଲ ବଡ଼ିର ବ୍ଲଡ଼ ପ୍ରେସର କେତେ ରହିବ? 120/80 ରହିବ। ତ ଅପସନ୍ ଡି is correct. ତ ଏ ଥିଲା ଆଜିର କିଛି କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question, 5000+ MCQ question ଦରକାର, ତାହେଲେ ଆମ ନମ୍ବର ପ୍ରଥମରେ ଦିଆହେଇଛି, ତ ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ସେଠିରେ ଆପଣଙ୍କର ବହୁତ ସାରା PYQ available ଅଛି, ପ୍ଲସ୍ ଆପଣଙ୍କର ଥିଓରି ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଏଇ ଯେଉଁ PDF ଦେଉଛନ୍ତି, ଯଦି ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ଡିସ୍କ୍ରିପ୍ସନ୍ରୁ ଚେକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।